ହାଇକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକଙ୍କ ଆତ୍ମଜୀବନୀ ମନେ ଅଛି ଯେତିକି ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ଆମ ଓଡ଼ିଶା ପକ୍ଷରୁ ପ୍ରକାଶିତ ପୁସ୍ତକ ବୁଧବାର ରେଭେନ୍ସା ବିଶ୍ୱବିଦ୍ୟାଳୟର ସେଭେନ୍ ପିଲାର୍ସ ଅଫ୍ ୱିଜଡମ୍ଠାରେ ଉନ୍ମୋଚିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଯୋଗଦେଇ କହିଥିଲେ ଯେ ଶିଖିବାର ଭୂମି ହେଉଛି ଓଡ଼ିଶା। ଓଡ଼ିଶା ଭାଷା ସୁନ୍ଦର ଓ ମଧୁର ମଧ୍ୟ। କଳା, ସାହିତ୍ୟ, ସଂସ୍କୃତି, ବିଜ୍ଞାନ ଆଦି ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଅନେକ କିମ୍ବଦନ୍ତୀ ପୁରୁଷଙ୍କ ସୃଷ୍ଟି କରିଛି।
That Orissa is a very sweet language. I really wish I have some more time where I can learn this language. This is Jaswant Singh was this, that this is a land of learning. I found people from different walks of life in Orissa, whether they are doctors, whether they are engineers, they could be stalwarts in many fields, but there are also giants, literary giants. There is something in the soil that brings out the best in human beings. And I think Justice G.B. Patnaik epitomizes what can be. And as rightly was pointed out, you can't possibly be a good judge without being a good human being. Being a judge is a very, very humbling experience.
ହାଇକୋର୍ଟର ପୂର୍ବତନ ବିଚାରପତି ତଥା ସାହିତ୍ୟିକ ଜଷ୍ଟିସ୍ ଅରୁଣ ପରିଛା ପୁସ୍ତକର ସମୀକ୍ଷା କରିଥିଲେ। ଆତ୍ମଜୀବନୀ ରଚନାର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ ବିଶିଷ୍ଟ ନାଟ୍ୟକାର ଅନନ୍ତ ମହାପାତ୍ର। ଉତ୍ସବରେ ଅଧ୍ୟକ୍ଷତା କରି ସମ୍ବାଦର ସମ୍ପାଦକ ତଥା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ ଯେ ଆତ୍ମଜୀବନୀ କେବଳ ସାହିତ୍ୟର ଏକ ବିଭାଗ ନୁହେଁ, ଏହା ସମକାଳୀନ ଇତିହାସର ଏକ ଅଭିନ୍ନ ଅଂଶ। ତେଣୁ ସଫଳ ଲୋକଙ୍କର ଆତ୍ମଜୀବନୀ ଅଧିକରୁ ଅଧିକ ପ୍ରକାଶ ପାଇବା ଆବଶ୍ୟକ। ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ ପ୍ରବଳ ଈଶ୍ୱର ବିଶ୍ୱାସୀ ଓ କର୍ତ୍ତବ୍ୟନିଷ୍ଠ ହୋଇଥିବାରୁ ଏତେ ମାତ୍ରାରେ ସଫଳ ହୋଇଥିଲେ। ତାଙ୍କ ଜୀବନୀରୁ ଅନେକ କଥା ଶିଖିବାର ରହିଛି ବୋଲି କହିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ।
ଗୋଟିଏ ଦୃଷ୍ଟିରୁ ସମସ୍ତେ ଆମେ ନୂଆ ପିଢ଼ିର ଲୋକମାନେ ଶିଖିବା ଉଚିତ ଯେ ପ୍ରବଳ ଈଶ୍ୱର ବିଶ୍ୱାସ ଏବଂ କର୍ତ୍ତବ୍ୟ ନିଷ୍ଠା ନଥିଲେ ସଫଳତା ମିଳିବ ନାହିଁ। ଆମ ପିଲାମାନେ ଯେଉଁଟା ବିଶ୍ୱାସ କରୁଛନ୍ତି, ସେ ଭୁଲି ଯାଉଛନ୍ତି ଯେ ଈଶ୍ୱରଙ୍କୁ ବିଶ୍ୱାସ ନ କଲେ ଆମେ ଆଧୁନିକ ହେଇଯିବା ଏବଂ କର୍ତ୍ତବ୍ୟ ନିଷ୍ଠାକୁ ଯଦି ଟିକେ ଏଡ଼େଇ ଯିବା, ଆମେ ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ଭଲ ବୋଲି ଯାହା ଓଡ଼ିଆରେ କଥା ଅଛି, ତାହା ଆଦୌ ଏକ ଆଦର୍ଶ ପନ୍ଥା ନୁହେଁ। ଗୋପାଳ ବଲ୍ଲଭଙ୍କର ରହସ୍ୟର ପ୍ରଥମ ରହସ୍ୟ ହେଲା, କାରଣ ହେଲା ସେ ପ୍ରବଳ ଈଶ୍ୱର ବିଶ୍ୱାସୀ ଏବଂ ଆପଣ ଲକ୍ଷ୍ୟ କରିଥିବେ, ତାଙ୍କର ଭାଷଣ ସେ ଆରମ୍ଭ କଲେ ଈଶ୍ୱରଙ୍କୁ ବନ୍ଦନା କରି, ତାଙ୍କ ଗ୍ରାମ ଠାକୁରଙ୍କୁ ବନ୍ଦନା କରି। This is extremely important. ଏଇ କଥା ପାଇଁ ମୁଁ ତାଙ୍କୁ ନମସ୍କାର କରିବାକୁ ଚାହୁଁଛି। ଏ କଥାଟି ଏ ବହି ପାଠ କଲେ ଆପଣ ଜାଣିପାରିବେ।
ମୁଁ ତାଙ୍କୁ ଦେଖିଛି ଗୋଟେ ଦକ୍ଷ ବିଚାରପତି ଭାବରେ, ଗୋଟେ ଭଲ ମଣିଷ ଭାବରେ, ଗୋଟେ ସ୍ୱଚ୍ଛ, ସାବଲୀଳ, ଛଳନାମୁକ୍ତ ମଣିଷ ହିସାବରେ।
ଏହି ଅବସରରେ ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ ନିଜ ଇଷ୍ଟଦେବ ରାଧାକାନ୍ତ ଦେବଙ୍କୁ ସ୍ମରଣ କରି କହିଥିଲେ ଯେ ସେ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଥିଲେ ମଧ୍ୟ ପରିସ୍ଥିତିରେ ପଡ଼ି ଓକିଲାତି ବୃତ୍ତିରେ ଯୋଗ ଦେଇଥିଲେ।
ଯେଉଁ ଗାଁର ମୁଁ ପିଲା ଏବଂ ଆମ ଘର ସାମ୍ନାରେ ଯେଉଁ ଆମର ଇଷ୍ଟ ଦେବତା ରାଧାକାନ୍ତ ଦେବ, ସେଇ ଠାକୁରଙ୍କୁ ସ୍ମରଣ କରି ମୁଁ ଯେତେବେଳେ 6 ବର୍ଷ ମୋତେ ହୋଇଥିଲା, ଆଉ ଆମ ବାବାଜୀ ଚୈତନ୍ୟ ଦାସ ଯେଉଁ ମୋତେ ଜଣାଣ ଶିଖେଇଥିଲେ, ମୁଁ ତାର ଗୋଟିଏ ପଦ ଉଦ୍ଧୃତ କରିବାକୁ ଚାହୁଁଛି। ଜୟ ବ୍ରଜେନ୍ଦ୍ର ନନ୍ଦନ ମଦନ ମୋହନ ବଂଶୀବଦନ ରାଧାକାନ୍ତ ହେ, ଦୀନ ହୀନ କରେ ନିବେଦନ ରାଧାକାନ୍ତ ହେ। ତ୍ରିଅଙ୍ଗ ଶିଖି ଚୁଳିଆ ଚିକଣ କାଳିଆ ବନମାଳିଆ ରାଧାକାନ୍ତ ହେ, କେଳି କଦମ୍ବ ମୂଳିଆ ରାଧାକାନ୍ତ ହେ।
ଉତ୍ସବରେ ଆମ ଓଡ଼ିଶାର ସମ୍ପାଦକ ସ୍ୱରାଜ ମିଶ୍ର ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଆମ ଓଡ଼ିଶା ପ୍ରକାଶନ ବିଭାଗ ମୁଖ୍ୟ ଅସିତ ମହାନ୍ତି ଧନ୍ୟବାଦ ଦେଇଥିଲେ। ସମାରୋହରେ ହାଇକୋର୍ଟର ବହୁ ବିଚାରପତି, ପୂର୍ବତନ ବିଚାରପତି, ବରିଷ୍ଠ ଆଇନଜୀବୀ, ପ୍ରଧାନ ବିଚାରପତିଙ୍କ ପରିବାରବର୍ଗ, ସହରର ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
କଟକରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ମହାନ୍ତି ଓ ସୌମ୍ୟରଞ୍ଜନ ପାତ୍ରଙ୍କ ସହ ସୁଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।